ବିଧାୟକ ହେବ ତ ଏମିତି। ଗାଁରେ ରାତ୍ରିଯାପନ ସହିତ ଲୋକଙ୍କ ବହୁବିଧ ସମସ୍ୟା ବୁଝିଲେ ଏବଂ ସକାଳେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ପୋଖରୀରେ ସନ୍ତରଣ କରି ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଏପରି ଜଣେ ବିଧାୟକ। ସେ ହେଉଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମପୁର ବ୍ଲକର 11 ଗୋଟି ପଞ୍ଚାୟତର ଯୁବ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମପୁର ବ୍ଲକର ପାଣ୍ଡିଆ ଗ୍ରାମରେ ଗତକାଲି ସନ୍ଧ୍ୟାରେ ସେଠାରେ ପହଞ୍ଚି ଲୋକଙ୍କ ସହ ମିଶି ସେମାନଙ୍କ ଗାଁର ବହୁବିଧ ସମସ୍ୟାର ଉନ୍ନତି ପାଇଁ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ଧାନମଣ୍ଡିଠାରୁ ଭତ୍ତା ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ଆଲୋଚନା କରିଥିଲେ ଏବଂ ସେମାନଙ୍କ ବିଭିନ୍ନ ଦାବି ଉପରେ ମତ ରଖି ତାର ସମାଧାନ ଉପରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଗାଁରେ ଥିବା ଭାଗବତ ଟୁଙ୍ଗିରେ ବସି ନାମ ସଂକୀର୍ତ୍ତନ କରିବା ସହ ରାତ୍ର ରହଣି କରିଥିଲେ। ତେବେ ସକାଳେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ କାର୍ଯ୍ୟକ୍ରମରେ ନିଜେ ସାମିଲ ହେବା ସହ ନେତା କର୍ମୀଙ୍କ ସହ ପାଣ୍ଡିଆ ଗାଁର ବହୁ ରାସ୍ତାରେ ଥିବା ଅଳିଆ ଆବର୍ଜନାକୁ କାଢ଼ି ସଫା କରିଥିଲେ। ତା ସହିତ ଲୋକମାନଙ୍କୁ ସୂଚାଇ ଦେଇଥିଲେ, ନିଜେ ସୁସ୍ଥ ରହିବା ସହ ପରିବେଶ ପରିଷ୍କାର ପରିଚ୍ଛନ୍ନ ସହ ସଫାସୁତୁରା ରଖିଲେ ସମସ୍ତେ ନିରାମୟ ନିରୋଗୀ ଜୀବନଯାପନ କରିପାରିବେ ବୋଲି ଏବଂ ସେଠାରୁ ପୋଖରୀକୁ ଯାଇ ଅନ୍ୟମାନଙ୍କ ସହ ଶୀତ ସମୟରେ ସନ୍ତରଣ କରି ନିଜକୁ ସୁସ୍ଥ ରଖିବା ସହିତ ସମାଜକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବାକୁ ଏକ ବାର୍ତ୍ତା ଦେଇଥିଲେ। ଖାଲି ସେତିକି ନୁହଁ, ତାଙ୍କର ଏହି ନିଆରା ଜୀବନଶୈଳୀ ସହ ଲୋକଙ୍କ ସହିତ ମିଶି କିଛି କାର୍ଯ୍ୟକ୍ରମ କରିବାର ଅଲଗା ପ୍ରୟାସ ଲୋକଙ୍କ ମନରେ ଏକ ଭଲ ପାଇବା ଓ ସହଯୋଗ କରିବାର ରାସ୍ତା ସୂଚାଇ ଦେଉଥିଲା। ଯୁବା ବିଧାୟକ ଏହି ଗାଁରେ ନୁହଁ, ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବୁ ପଞ୍ଚାୟତରେ ରାତ୍ରି ରହଣି କରି ଲୋକଙ୍କ ସୁଖ ଦୁଃଖରେ ସହଭାଗିତା ହୋଇ ଏକ ନୂତନ ଉଦାହରଣ ସୃଷ୍ଟି କରିଥିବାର ସବୁଆଡ଼େ ଚର୍ଚ୍ଚା ହେଉଛି। ତାଙ୍କରି ଯଦି ଏ ପ୍ରୟାସ ଜାରି ରହିବ, ତେବେ ଆଗାମୀ ଦିନରେ ସେ ଜଣେ ଓଡ଼ିଶାର ଶ୍ରେଷ୍ଠ ବିଧାୟକ ରୂପେ ପରିଗଣିତ ହୋଇପାରିବେ ବୋଲି ରାଜନୀତି ବିଶେଷଜ୍ଞମାନଙ୍କ ମତ। ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ତାଙ୍କ ସହିତ ସାମିଲ ହୋଇଥିବା ନେତା କର୍ମୀମାନେ ହେଲେ ପାଣ୍ଡିଆ ସରପଞ୍ଚ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ସମାଜସେବୀ ତଥା ଆଇନଜୀବୀ ସନ୍ତୋଷ କୁମାର ସେଠୀ, ସମିତି ସଭ୍ୟ ସୀମାଞ୍ଚଳ ଗୌଡ଼, ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀକାନ୍ତ ପଣ୍ଡା, ମଣ୍ଡଳ ସଭାପତି ଚନ୍ଦନ ନାୟକ, ବିଧାୟକଙ୍କ ପ୍ରତିନିଧି ତଥା ଭୂତ ସରସିଂ ସରପଞ୍ଚ ମନୋଜ ଦାସ, ନୂଆଗାଁ ସମିତି ସଭ୍ୟ ଆଭା ପରିଡ଼ା, ବଡ଼ ଖରଡ଼ା ସରପଞ୍ଚ ପ୍ରତିନିଧି ରମେଶ ଚନ୍ଦ୍ର ଦଳାଇ, ମୋଡ଼ାବାଇର ସଂଗଠକ ନେତା ଇନ୍ଦ୍ରମଣି ସ୍ୱାଇଁ, ମଣ୍ଡଳ ସଭାପତି ପ୍ରତିନିଧିତ୍ୱ କରିଥିବା ରାଜୀବ ଲୋଚନ ବେହେରା, କଳିଦାସପୁରର ଜିତେନ୍ଦ୍ର ପରିଡ଼ାଙ୍କ ସହ ଅନ୍ୟ ସମସ୍ତ ନେତା କର୍ମୀମାନେ ସହଯୋଗ କରିଥିଲେ ମଧ୍ୟ ସାମିଲ ଥିଲେ।
ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ପାଳା।
କେଉଁ ଗାଁ?
ପାଣ୍ଡିଆ।
କ'ଣ କହିବେ, ଆଜି ବିଧାୟକ ଏଠିକି ଆସିଛନ୍ତି, ଗାଁର ସଫାସୁତୁରା କରୁଛନ୍ତି, କ'ଣ କହିବେ?
ବିଧାୟକ ଆସିକିରି ଯେଉଁ ସଫାସୁତୁରା କରୁଛନ୍ତି, ଆମକୁ ଭାରି ଭଲ ଲାଗିଲା। ଆଉ ତାଙ୍କୁ ବି ଦେଖିକିରି ଆମେ ବି ଗାଁର ସବୁ ସଫାସୁତୁରା ରଖିବୁ, ଗାଁକୁ ଉଜ୍ଜଳ କରିବୁ। ଗାଁର ଏମିତି ସଫାସୁତୁରା ରଖିଲେ ମଶା ମାଛି ଟିକେ କମିବେ ଆଉ ଗାଁ ବି ସଫାସୁତୁରା ରହିବ। ଆମେ ସବୁ ଶାନ୍ତି ଆମକୁ ଭାରି ଖୁସି ଲାଗୁଛି। ଏମିତି କେଉଁ ବିଧାୟକ ଆସିକିରି କେବେ ହେଲେ କେଉଁଠି କରିନଥିଲେ, ଏ ବିଧାୟକ ଆସିକିରି ନିଜେ ଝାଡ଼ୁ ମାରିକିରି ଆମକୁ ଦେଖେଇଦେଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ପ୍ରଧାନ। ମୁଁ ପାଣ୍ଡିଆ ପଞ୍ଚାୟତର। ଆଜି ଆମ ପଞ୍ଚାୟତକୁ ଆମ ବିଧାୟକ ପ୍ରତାପ ନାୟକ ଭାଇନା ଆସିଥିଲେ। ଯେହେତୁ ଆମ ପଞ୍ଚାୟତରେ ଆଜି ସ୍ୱଚ୍ଛ ଭାରତର ଆମ ବିଧାୟକ କାମ ସାରିକି ଏବେ ଶେଷ ହେଲା। ଆମ ପଞ୍ଚାୟତର ଉନ୍ନତି ପାଇଁ ଆମ ବିଧାୟକ ଆସିକି ଆମର କିଛି ଭଲ ବୁଝିକି ଯାଉଛନ୍ତି, ସେତିକି ଆମକୁ ବହୁତ ଭଲ ଲାଗୁଛି। ଯେହେତୁ ଆମ ପଞ୍ଚାୟତର ଉନ୍ନତି ପାଇଁ ଆମେ ବିଧାୟକକୁ ବି ସାହାଯ୍ୟ କରିବାକୁ ଚାହୁଁଛୁ, ଆମକୁ ବି ବିଧାୟକ ସାହାଯ୍ୟ କରନ୍ତୁ। ସେ ନିହାତି ଆମେ ଏତିକି ବିଧାୟକ ପାଖରେ ଚାହୁଁଛୁ।
ଆଗରୁ ବହୁତ ବିଧାୟକ ଆସିଥିଲେ।
ଯେହେତୁ ଏତେ ମାନେ ଆମେ କ୍ଲୋଜ୍ ହେଇପାରୁନଥିଲୁ, ଏବେ କିନ୍ତୁ ଆମର ଯେଉଁ ବିଧାୟକ ଆସୁଛନ୍ତି, ଆମର ସପୋର୍ଟିଂ ଦେଉଛନ୍ତି, ଆମର ସାଥ ଦେଉଛନ୍ତି, ଘର ପ୍ରତିକି ବୁଲି ବୁଲି ସେମାନେ ପଚାରୁଛନ୍ତି, ସେଇଟା ଆମକୁ ବହୁତ ଭଲ ଲାଗୁଛି। ଆଜିର କାର୍ଯ୍ୟକ୍ରମକୁ ନେଇ ଆମେ ବହୁତ ବହୁତ ଖୁସି ଅଛୁ।
ମୁଁ
ପରିଚୟ ହେଉଛି, ମୁଁ ହେଉଛି, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସେଠୀ, ପାଣ୍ଡିଆ ପଞ୍ଚାୟତର ସରପଞ୍ଚ। ଶ୍ରୀ କାଲି ଆସିଥିଲେ କବିସୂର୍ଯ୍ୟନଗର MLA। କାଲି ଆସି ଗାଁ ସାରା ବୁଲିଥିଲେ ଓ ରାତ୍ର ଯାପନ ବି କରିଥିଲେ, ଯାହାଫଳରେ ମୋ ଗାଁର ସମସ୍ୟା ଯାହାକି ରାସନ କାର୍ଡ଼ ପ୍ଲସ୍ ଭତ୍ତା ପ୍ଲସ୍ ଏଇ ଯେଉଁ ଗାଁର ରାସ୍ତାଘାଟ ସବୁର କେମିତି ମରାମତି ହେବ, କେମିତି କାମ ତା'ର ସୁରୁଖୁରୁରେ ହେବ, ସେ ବିଷୟ ନେଇ ଚର୍ଚ୍ଚା ହେଇଥିଲା। ଆଉ ଆଗକୁ ବି ଏଇସବୁ ଜିନିଷ ଯାକ ସମ୍ପୂର୍ଣ୍ଣ କରିବା ପାଇଁ MLA କଥା ଦେଇଛନ୍ତି। ଆଜି ସ୍ୱଚ୍ଛ ଭାରତ ସକାଳେ ଆଜି ସବୁ ସ୍ୱଚ୍ଛ ଭାରତ କରି ପୁରା ଗାଁ ସାରା ସଫା କରି କରି ବର୍ତ୍ତମାନ ଗାଁର ଶେଷରେ ପୋଖରୀରେ ଗାଧେଇ ଲାଷ୍ଟ ସମାପ୍ତ କରିଥିଲେ।
ତ
ବିଧାୟକ ସବୁ ଆସିଥିଲେ, ସେମାନେ କେବେ ବି ସମୟ ବି ଦେଉନଥିଲେ, ଯାହାଫଳରେ କି ଏଇ ଯେଉଁ ଗାଁର ଯେଉଁ ପ୍ରତ୍ୟେକ କାମ ନା କିଏ ଦେଖୁଥିଲା, ନା କରୁଥିଲା, ନା ଆସୁଥିଲେ। କେଉଁ ଗାଁରେ କିଛି ବୁଲି ମାନେ ବୁଲାବୁଲି କିଛି କରୁନଥିଲେ। କିନ୍ତୁ ଆଜି ଖୁସି ଲାଗୁଛି ଯେ କବିସୂର୍ଯ୍ୟନଗର ବିଧାୟକ, ଯାହାଫଳରେ କି ଘରର ଗଳି ଗଳି ବୁଲି କାହାର କ'ଣ ସୁବିଧା ଅସୁବିଧା ଅଛି, ସେ ଜିନିଷଟାକୁ ସିଏ ନିଜେ ଅନୁଭବ କରିପାରୁଛନ୍ତି, ଯାହାଫଳରେ କି ସେ କଥା ଦେଇଛନ୍ତି, ମୁଁ ଆସନ୍ତା କିଛି ଦିନ ଭିତରେ ସବୁ ସମ୍ପୂର୍ଣ୍ଣ କରିବାର ବ୍ୟବସ୍ଥା ମୁଁ କରିବି।
ଆପଣ ତ କବି ସୂର୍ଯ୍ୟନଗର ବିଧାୟକ ଆଜି ଆସିଥିଲେ ପାଣ୍ଡିଆ ଗାଁକୁ ସ୍ୱଚ୍ଛ ଅଭିଯାନ କରିବା ପାଇଁ ବୋଲି, କ'ଣ କହିବେ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି ଯେ ସ୍ୱଚ୍ଛ ଭାରତକୁ ମିଶନ ମୋଡ଼ରେ କାମ କରିବା, ସେ ଉଦ୍ଦେଶ୍ୟ ନେଇ ଆଜି ଆମେ ଗତକାଲି ପାଣ୍ଡିଆ ପଞ୍ଚାୟତରେ ରାତ୍ରିଯାପନ କରିଥିଲୁ। ତତ୍ସଙ୍ଗେ ସଙ୍ଗେ ସକାଳୁ ସାଧାରଣ ଲୋକ ସହିତ ଆମେ ପାଣ୍ଡିଆ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲୁ ଏବଂ ସଫେଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଲା। ଏବଂ ଏହା ଆମେ ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯଦି ଆମେ ନିଜ ନିଜର କାମଟାକୁ ଯଦି ଠିକ୍ ଭାବେ କରିବା ବା ନିଜର ଘରର ସାମ୍ନା ପଟଟା ଯଦି ଆମେ ସଫା କରିବା, ନିଶ୍ଚିତ ଭାବେ ଆମେ ଏକ ସୁସ୍ଥ ଶରୀର ସୁସ୍ଥ ସମାଜ ଗଢ଼ିବାରେ ଆମର ଅତୁଳନୀୟ ଅବଦାନ ରହିବ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସ୍ୱଚ୍ଛ ଭାରତରେ ନିଜକୁ ସାମିଲ କରି ଏ ଗାଁକୁ ସଫା ରଖିବା, ଏ ରାଜ୍ୟକୁ ସଫା କରିବା ଏବଂ ଭାରତକୁ ଏକ ସ୍ୱଚ୍ଛ ଭାରତ ରୂପେ ଯେମିତି ବିଶ୍ୱରେ ପରିଚିତ ହେବ। ଯେଉଁ ମିଶନ ମୋଡ଼ ନେଇକରି ପ୍ରଧାନମନ୍ତ୍ରୀ ଏ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସାରା ଭାରତ ଲାଗୁ କରୁଛନ୍ତି, ସେଥିରେ ଆମର ଭୂମିକା ଅଗ୍ରଣୀ ହେବା ଆବଶ୍ୟକ ରହିଛି। ଧନ୍ୟବାଦ।
ତା ସହିତ ଆଜିର
ଆମେ ତ ଗାଁର ଲୋକ। ଦେଖନ୍ତୁ, ଆଜି ଗାଁରୁ ଗୋଟେ ଲୋକ ଯଦି ପାଠଶାଠ ପଢ଼ିକିରି ଚାକିରି ଖଣ୍ଡିଏ ପାଇଲା, ସାଧାରଣତଃ ଯଦି ଫୋର୍ଥ ଗ୍ରେଡ଼ରେ ବି ଚାକିରି ପାଉଛି, ସେ ନିଜ ଗାଁରେ ପାଠ ପଢ଼ିକିରି ଚାକିରି ଖଣ୍ଡ ପାଇଛି। କିନ୍ତୁ ଯେମିତି ତାର ଚାକିରି ଖଣ୍ଡଟା ହେଉଛି, ସେ ଗାଁ ଛାଡ଼ି ଦେଉଛନ୍ତି ଏବଂ ସହରକୁ ଯାଉଛନ୍ତି। ଯଦି ତାଙ୍କୁ କିଏ ପ୍ରଶ୍ନ କରିବେ, ସେ କହୁଛନ୍ତି ମୋ ପିଲା ପାଠ ପଢ଼ିବ। ଆରେ ଭାଇ, ଆମେ ସମସ୍ତ ଏ ଗାଁରୁ ପାଠ ପଢ଼ିକି ମଣିଷ ହେଇଛୁ, ଏ ଗାଁରୁ ପାଠ ପଢ଼ିକି ଆମେ ଚାକିରି କରୁଛୁ। ତେଣୁ ଗାଁର ଯେଉଁ ପରମ୍ପରା, ଯେଉଁ ଆଭିଜାତ୍ୟ ଅଛି, ତାକୁ ଆମେ କେଉଁଠି ନା କେଉଁଠି ପଛରେ ପକାଇ ଦେଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ପରମ୍ପରା ଥିଲା, ଯେଉଁ ଭାରତର ଇତିହାସ ଐତିହ୍ୟ ଥିଲା, ତାକୁ ଆମେ ମନେ ପକାଇବାକୁ ପଡ଼ିବ ଏବଂ ତାକୁ ଯଦି ଆମେ ଛାଡ଼ିଦେବା, ନିଶ୍ଚିତ କେଉଁଠି ନା କେଉଁଠି ଯେଉଁ ପାଶ୍ଚାତ୍ୟ ଢାଞ୍ଚାକୁ ଆମେ ନିଜକୁ ଆପଣାଇବା ଚେଷ୍ଟା କରୁଛନ୍ତି, ଏ ଯେଉଁ ଭାରତର ପରମ୍ପରା ରହିବନି। ଏବଂ ଆପଣ ଦେଖିଥିବେ, ଆଜିକାଲି ଯେଉଁ ଛୁଆମାନେ ମାନେ ବାପା ମାଆକୁ ମଧ୍ୟ ଠିକ୍ସେ ଲାଳନ ପାଳନ କରୁଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ଯେ ଆମେ ଯେଉଁ ସମୟରେ ଛୁଆକୁ ଆମେ ଘରର ସଂସ୍କାର ଶିଖିବା କଥା, ଆମର ଓଡ଼ିଶାର ଐତିହ୍ୟ ଏବଂ ଭାରତର ପରମ୍ପରା ଶିଖିବା କଥା, ଆମେ କେଉଁଠି ନା କେଉଁଠି ତାଙ୍କୁ ଶିଖେଇ ପାରୁନୁ ଏବଂ ବାପା ମାଆଙ୍କଠୁ ଆମେ ଦୂରେ ରଖୁଛୁ ପାଠ ପଢ଼ିବା ନାଁରେ, ଯଦ୍ୱାରା ଆଜି ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ପୂର୍ବପୁରୁଷଙ୍କର ଯେଉଁ ବିଚାର ଥିଲା, ସେ ବିଚାରକୁ ଆମେ ପୁଣି ଫେରିବା। କାହିଁକି ଦୁନିଆଟା ହେଉଛି ଗୋଲ, ଆପଣ ଯୁଆଡ଼େ ବୁଲି ବୁଲି ଯିବେ, ଗୋଟିଏ ଜାଗାରେ ହିଁ ଭେଟ ହେବ। ତେଣୁ ସମସ୍ତଙ୍କର ଯଦି ସହଯୋଗ ରହିବ, ସମସ୍ତଙ୍କର ଯଦି ଏ ଯେଉଁ ଭାରତୀୟ ସଂସ୍କୃତି ପ୍ରତି ସମ୍ମାନ ରହିବ, ନିଶ୍ଚିତ ଭାବେ ଆମେ ସ୍ୱଚ୍ଛ ଭାରତ ସହିତ ଏକ ସୁସ୍ଥ ସମାଜ ଗଢ଼ିପାରିବା।
ପୁରୁଷୋତ୍ତମପୁର ବ୍ଲକରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।